ଆମର ଆଜି ଫାଇନାଲ ମ୍ୟାଚ୍ ଯେଉଁଟାକି ଚାଲୁଛି। ଆଉ ପୁରା ଗ୍ରାଉଣ୍ଡ ପୁରା ଭର୍ତ୍ତି, ପୁରା ଫୁଲ୍।
ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ଅସ୍ମିତାର କଥା। ସମସ୍ତେ ଆମେ ଓଡ଼ିଆ ମାଟିର ସନ୍ତାନ, ତେଣୁ ଆମେ ଗର୍ବିତ।
ନରୋତ୍ତମ ଭାଇ, ଜନ୍
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶାର ଘରେ ଘରେ ପରିଚିତ କ୍ରୀଡ଼ା ଭାଷ୍ୟକାର ଭାବେ ଆଜି ମାନସୀ ପାତ୍ରଙ୍କ ସହିତ ମୁଁ ମଧ୍ୟ ସାମିଲ ହେଇ ନିଜକୁ ଗର୍ବିତ ମନେ କରୁଛି।
ଆମ ସବୁ guest
ବହୁତ ଖୁସିର କଥା, ସାନ ଭାଇ ଅଛନ୍ତି, ଯୁବ ଭାଷ୍ୟକାର, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ମାଟିର ଜଣେ ସୁଯୋଗ୍ୟ ସନ୍ତାନ।
ବହୁତ ସୁନ୍ଦର ଭାବରେ ଚାଲିଛି।
ଆଉ ସୁନ୍ଦର ଘଟଣାରେ ଛୁଟି ଆସୁଛନ୍ତି କ୍ଷୀରୋଦ ଗିରି, ଜଣେ ଯୁବ ଭାଷ୍ୟକାର, ତାଙ୍କୁ ପାଇ ମଧ୍ୟ ଆମେ ଗର୍ବିତ ଏବଂ ସ୍ଥାନୀୟ ଦ୍ୱିତୀୟ ଭାଷ୍ୟକାର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ଖେଳ ପୁରା ଜୋରଦାର ଚାଲିଛି।
ତେବେ ଆସନ୍ତୁ ଯିବା ସିଧାସଳଖ ପଡ଼ିଆ ମଧ୍ୟକୁ।
ଆମର guest ସବୁ ଆସିଛନ୍ତି।
ଯେଉଁଠି ପ୍ରଥମ ସେମିଫାଇନାଲକୁ ଆମେ ଉପଭୋଗ କରୁଛନ୍ତି।
ଗେଷ୍ଟ ଆସିଛନ୍ତି।
ଖୁବ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କିନ୍ତୁ ସୀମାରେଖାର ବାହାରେ। ଦର୍ଶକ ବନ୍ଧୁ, ଆଜି ଅନେକ ବରେଣ୍ୟ ଅତିଥିମାନେ, ବିଜ୍ଞ ପୂଜ୍ୟ ଅତିଥିମାନେ ମଞ୍ଚରେ ପଦାର୍ପଣ କରିଛନ୍ତି। ମହାମହନୀୟ ଚିରବନ୍ଦନୀୟ ଅତିଥିମାନେ, ଯାହାଙ୍କର ଆଗମନରେ ଆମେ ଉଲ୍ଲସିତ, ଆମେ ଉତ୍କଣ୍ଠିତ, ଆମେ ନିଶ୍ଚିତ ଭାବରେ ଆନନ୍ଦିତ।
ଆଜି ଆମର ଫାଇନାଲ ମ୍ୟାଚ୍।
ଆଜିର ମଞ୍ଚ ଧନ୍ୟ ହେଇଛି।
ଏଠି
ଏ ମଞ୍ଚ ଆଜି କେବଳ ମଞ୍ଚରେ ସୀମିତ ନୁହଁ, ମହାମଞ୍ଚରେ ପରିଣତ ହେଇଯାଇଛି। ଆମେ ସମସ୍ତେ ମନ୍ତ୍ରମୁଗ୍ଧ ଏବଂ କହି ରଖିବା ପାଇଁ ଚାହିଁବି, ଓଡ଼ିଆ ଟେଲିଭିଜନ ଅଭିନେତ୍ରୀ, ସିରିଏଲ ଅଭିନେତ୍ରୀ, ଯାହାକୁ ଆପଣମାନେ ମୋ ଅଗଣାର ତୁଳସୀ ତୋର ତୁଳସୀ ଭାବରେ ଜାଣିଛନ୍ତି, ମେଘା ଧାରାବାହିକ ଭାଗ୍ୟ ହାତରେ ଡୋରି ସହିତ।
ବଲ୍ ଗୋଟେ ମଧ୍ୟ ହେଇଗଲା। ଏପଟେ ସବୁ ବସନ୍ତି।
ଏବଂ ଏଇଠି ଆମେ କହି ରଖିବା ପାଇଁ ଚାହିଁବୁ, ମାତ୍ର 8 ମିନିଟ୍ ମଧ୍ୟରେ ପ୍ରଥମ ସଫଳତା। ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ବିଷୟ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣମାନେ ଉପଭୋଗ କରୁଛନ୍ତି। ଦମଦାର କିକ୍ ଏବଂ ଏଇଠି ମଧ୍ୟ ସୁଯୋଗ ହେଇପାରେ।
ଫାର୍ଷ୍ଟ
ରାଜେଶ ଷ୍ଟାର କମାଣ୍ଡ ନିମନ୍ତେ ତ ସିଧାସଳଖ ବଢ଼ାଇଦେଲେ ଇନସାଇଡ୍ ଦ ପେନାଲ୍ଟି ଏରିଆ, କିନ୍ତୁ ପରବର୍ତ୍ତୀ ସମୟରେ କେବି ନାଇନ୍ ଷ୍ଟାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବଲ୍ ଚାଲିଗଲା ପଡ଼ିଆର ବାହାରକୁ। क्या कमाल का प्रदर्शन! केबी नाइन स्टार के नौजवान खिलाड़ी गेंद को पास देंगे, टच लाइन के करीब से गेंद को रिसीव करते हुए क्या कमाल का प्रदर्शन!
ଶହୀଦ ପରିସମାପ୍ତି କରିଛି। ସେଥିମଧ୍ୟରେ ହଳଦିଆ ରଙ୍ଗର ଜର୍ସିର ରାଇଜିଂ ଷ୍ଟାର ଦର୍ଶିକାଙ୍କର ଅତି ଆପଣାର ଆମ ଜଣେ ନାୟିକା ଆସିଛନ୍ତି, ତାଙ୍କ ନାୟିକାଙ୍କୁ ଆମେ ଧନ୍ୟବାଦ ଦେବା। ତା ସହିତ ମୁଁ ଧନ୍ୟବାଦ ଦେବି ମାନନୀୟ ଆଇଏସସି ସାର୍ଙ୍କୁ ଏବଂ ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବୁଦ୍ଧିଜୀବୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଏପରି ଭାବେ ମୋତେ ଲାଗୁଛି ଏ ପ୍ରଥମ ସଂସ୍କରଣ ନୁହଁ, ମୋତେ ଲାଗୁଛି 25 ବର୍ଷର ପୂର୍ତ୍ତି ଅବସରରେ।
ନିଶ୍ଚିତ ଭାବରେ କହିବି, ମାନେ ସିଲଭର ଜୁବଲିର ରୌପ୍ୟ ଜୟନ୍ତୀର ଭ୍ରମ ସୃଷ୍ଟି କରିଛି। ଗତକାଲି ଆମେ ଡିସ୍କସନ କରୁଥିଲୁ ଆମର କମିଟି ମେମ୍ବର୍ସ ମାନଙ୍କ ସହିତ। ମୋତେ ପଚାରିଲେ କେମିତି ଅନୁଭୂତି ଏବଂ କ'ଣ କହିବେ, ଏଇ କାର୍ଯ୍ୟକ୍ରମ ଆୟୋଜନ କେମିତି ହେଇଛି। ମୁଁ କହିଲି, ଏବେ ବି ଲାଗୁନାହିଁ ଯେ ଏଇ ପ୍ରଥମ ସଂସ୍କରଣ ବା ପ୍ରଥମ ଥର ପାଇଁ ଏହି ଆୟୋଜନ ହେଇଛି। ମୁଁ ତ କହିବି 25 ବର୍ଷ ଲମ୍ବା ଅନୁଭବ ସମସ୍ତଙ୍କ ପାଖରେ ଥିବ ନିଶ୍ଚିତ ଭାବରେ। ଆଜି
ଆମେ ଧନ୍ୟବାଦ ଦେବା ଯୋଉ ବନ୍ଧୁମାନେ ଖୋଲା ହୃଦୟରେ, ଖୋଲା ହସ୍ତରେ ଅନୁଦାନ ପ୍ରଦାନ କରିଛନ୍ତି ଏ ଫୁଟବଲ ପ୍ରତିଯୋଗିତାକୁ ସଫଳ କରିବା ନିମନ୍ତେ ଏବଂ ଏକ ଅଧ୍ୟୁଷିତ ଜଙ୍ଗଲ ଅଞ୍ଚଳ, ଏହି ଅଞ୍ଚଳରେ ଏପରି ଭାବରେ ନିଆରା ଡେକୋରେଟେଡ, ଏଟାକୁ ଯଦି ଆମେ ହିନ୍ଦୀରେ କହିବା, दुल्हन की तरह सजाया गया है। आज अगर दुल्हन भी होती तो थोड़ी सी शर्मा जाती, क्योंकि इस प्रकार की सजावट शायद वो भी नहीं देख पाती। क्या कमाल है, बेमिसाल है, धमाल है। और मैं तो हमेशा कहता हूँ, झकास।
Definitely, we would like to extend our deepest gratitude to the individual who have his names are. ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାହାଙ୍କର କେବଳ ସେତିକି ସୀମିତ ନୁହଁ, ବରଂ ଆର୍ଥିକ ସହଯୋଗ ରହିଛି, ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ ରହିଛି। ତାଙ୍କ ବିନା ଏ ଟୁର୍ଣ୍ଣାମେଣ୍ଟ ଅସମ୍ପୂର୍ଣ୍ଣ। ଏ ଟୁର୍ଣ୍ଣାମେଣ୍ଟ ପରିକଳ୍ପନା କରିବା ସମ୍ଭବ ନୁହଁ। ସମ୍ମାନୀୟ
ବିକାଶ ଭାଇ ଯୋଉଠି ଥାନ୍ତି, ଗୋଟିଏ ଛକାର 10,000 ପର୍ଯ୍ୟନ୍ତ ଆମେ ଶୁଣିଛୁ, ଦେଖିଛୁ ମଧ୍ୟ, ମୁଁ ନିଜେ ଉପସ୍ଥିତ ମଧ୍ୟ। ଏବଂ ଫୁଟବଲରେ ଯୋଉଠି ବିକାଶ ଭାଇ ଥିବେ, ନିଶ୍ଚିତ ଭାବରେ ତାର ବିକାଶ ହୋଇଥାଏ, ତାପରେ ଯିଏ ସ୍କୋର କରନ୍ତି ତାଙ୍କ ପାଇଁ ମଧ୍ୟ ବିକାଶ ହୋଇଥାଏ।
ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏବଂ ଆଜିର
ଏମିତି ସବୁ ଆମର ସଜାସଜ୍ଜ ହେଇଛି। ଦେଖନ୍ତୁ, ଏମିତି ସବୁ ସଜାସଜ୍ଜ ହେଇଛନ୍ତି।
ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା। ସେମାନେ ହେଲେ
ଆମର ବଲିଉଡ ଷ୍ଟାର ଆସିକି ସବୁ ବସିଛନ୍ତି।
ସେ ପ୍ରତିନିଧି ବନମାଳୀ ବାରିକ, ଶ୍ରୀକ୍ଷେତ୍ର ୱେବ୍ ଚ୍ୟାନେଲ, ସଞ୍ଜୟ
ବର୍ତ୍ତମାନ ଚାଲିଛି ଭିତରରେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏବଂ ଗଣେଶ ଖଣା, କାମିଆ ଟିଭି ୱେବ୍ ଚ୍ୟାନେଲ, ତାଙ୍କୁ ମଧ୍ୟ ବହୁତ ବହୁତ
भाई और पीपो भाई ने 1000 रुपया दिए हैं। गुलाबी गुलाबी कलर के जर्सी के टीम जो है वो अगर यहाँ पर गोल करते हैं तो 1000 रुपये का नगद पुरस्कार है। मुझे देखना है कि क्या वो गोल करेंगे, लेकिन यहाँ पर दूसरे गोल के लिए तैयार होते हुए टारगेट पर नहीं रतनजी और पूरी तरीके से वो टारगेट पर जाती हुई। क्या मैच सेमीफाइनल do और डाई, एक मगर जीतते हैं 1,50,000।